5T ସଚିବଙ୍କ ଗଜପତି ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଛେଳିଗଡ଼ ପ୍ରକଳ୍ପ ପରିଦର୍ଶନ ପରେ ଗୁମା ଗସ୍ତ କରିଛନ୍ତି ଭିକେ ପାଣ୍ଡିଆନ। ଗୁମା ବ୍ଲକରେ ପହଞ୍ଚି ବିଭିନ୍ନ ବିକାଶ କାମର ସମୀକ୍ଷା କରିଛନ୍ତି। ହେଲିକପ୍ଟରରେ ଚନ୍ଦ୍ରଗିରି ଜିରାଙ୍ଗରୁ ଗୁମା ମିନି ଷ୍ଟାଡିୟମରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପ୍ରଥମେ ଗୁମା 5T ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପରେ ଗୁମାର ପନିପରିବା ଶୀତଳୀକରଣ ପ୍ରକଳ୍ପ, ଗ୍ରାମୀଣ ହାଟ, ବସ୍ଷ୍ଟାଣ୍ଡ ପରିଦର୍ଶନ କରିବା ସହିତ ଉପସ୍ଥିତ ଜନସାଧାରଣଙ୍କୁ ଭେଟିଥିଲେ। ଲୋକଙ୍କ ଅଭିଯୋଗ ପତ୍ରଗୁଡ଼ିକ ଗ୍ରହଣ କରି ସମାଧାନ ତୁରନ୍ତ ହେବ ବୋଲି କହିଥିଲେ 5T ସଚିବ। ପାରଳାଖେମୁଣ୍ଡି ଗୋସାଣୀରେ ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିବା ପାଇଁ 5T ସଚିବ ପାରଳାଖେମୁଣ୍ଡି ସ୍ଥିତ ବେତାଗୁଡ଼ା ରିଜର୍ଭ ପଡ଼ିଆ ଅଭିମୁଖେ ଗସ୍ତ କରିଛନ୍ତି। ତା ସହିତ ବ୍ଲକର ବିଭିନ୍ନ ବିକାଶ କାମର ସମୀକ୍ଷା କରିବେ। ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଅଛନ୍ତି 5T ସଚିବ ଭିକେ ପାଣ୍ଡିଆନ।
ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି? କେତେ? ସମସ୍ତେ କୁହନ୍ତୁ, ଶୁଣାଯାଉନାହିଁ। ପୁରୁଷମାନଙ୍କୁ କେତେ? ମା ମାନଙ୍କୁ ସବୁ ଡବଲ ଦେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଆପଣଙ୍କ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କର ଉନ୍ନତି ହେବ, ମା ମାନେ ସଶକ୍ତ ହେବେ, ତାହେଲେ ଓଡ଼ିଶାର ଉନ୍ନତି ହେବ। ଆପଣମାନଙ୍କ ପିଲା ଛୁଆର ପାଠ ପଢା ପାଇଁ ଆପଣ ଖର୍ଚ୍ଚ କରିବେ, ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବେ, ଏମିତି ଭଲ ଭଲ କାମ କରିବେ, କୋଉ ଦ୍ୱାରା ପରିବାରର ଉନ୍ନତି ହେବ। ପରିବାରର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ସ୍ୱପ୍ନ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆପଣମାନଙ୍କ ପଛରେ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି। ଆପଣମାନଙ୍କ କାମ କଲେ ସେ ବହୁତ ଖୁସି ହୁଅନ୍ତି। ମତେ ଆଜି ବି ପଠେଇଛନ୍ତି ଏଇଠି, ମା ମାନଙ୍କର କଣ ସୁବିଧା ଅସୁବିଧା ଅଛି, ଗୁମାବାସୀଙ୍କର କଣ ସୁବିଧା ଅସୁବିଧା ଅଛି, ସେଟା ବୁଝିବା ପାଇଁ। ମୁଁ ଜାଣିଛି ଆପଣମାନେ ଯୋଉ ବି ପେଟିସନ ଦେଇଛନ୍ତି, ସେ ସବୁ ମୁଁ ପାଇଗଲି। ଆମେ ଗୋଟେ ପରେ ଗୋଟେ ପେଟିସନଟାକୁ ଡିସ୍ପୋଜ ଅଫ୍ କରିବୁ ଆଉ।